ଜୟ ଶ୍ରୀ ରାଧେଶ୍ୟାମ। ନମସ୍କାର, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଅସ୍ତଗ୍ରହ କ'ଣ? ଅସ୍ତଗ୍ରହ ହେଉଛି ତାର ନୈସର୍ଗିକ ଗୁଣକୁ ସେ ଛାଡ଼ିଦିଏ। ଯେଉଁ ଗ୍ରହର ଯେଉଁ ନେଚର ଅଛି, ସେ ନେଚରଟା ଆଉ ରହେନା ତା ପାଖରେ। ଅସ୍ତଗ୍ରହ ମାନେ ମୃତ କୁହାଯାଇଥାଏ, ଏକଦମ ଲାଷ୍ଟ ଡିଗ୍ରୀ ହେଇଯାଇଥାଏ। 25 ପରେ ଯେଉଁ ଆସେ, 26 27 ଟିକେ ଚଳିବ, ହେଲେ 28 29 ହେଇଯାଏ ଡିଗ୍ରୀ, 28 ପାଖରୁ 27 ପାଖରୁ ଡିଗ୍ରୀ 28 29 ହେଲେ ସେ ଗ୍ରହ ଅସ୍ତ ହେଇଯାଏ ବା ମୃତ କୁହନ୍ତି ତାକୁ। ଏଇ ଗ୍ରହର ଯେଉଁ ସବୁ ନେଚର, ସେ ନେଚର ର ଯେଉଁ ସବୁ ଲାଭ ମିଳିବା କଥା ସେ ବ୍ୟକ୍ତିକୁ ମିଳେ ନାହିଁ। ସେଇ ରିଲେଟେଡ଼ ତାର କରିବା ପାଇଁକି, କାର୍ଯ୍ୟ କରିବା ପାଇଁକି ଇଚ୍ଛା ହୁଏ ନା। ଶ୍ରୀହୀନ ଦେଖାଯାଆନ୍ତି, ଦେଖିବା ପାଇଁକି ଭଲ ଥିଲେ ବି ଚେହେରାରୁ ଗ୍ଲେଜ୍ ନଥାଏ, ଆଉ ସେ ଲେଜି ହେଇଯାଆନ୍ତି, ଉଦ୍ଯୋଗୀହୀନ ହେଇଯାଆନ୍ତି, ବୃଦ୍ଧ ଲୋକଙ୍କ ଭଳି ହେଇଯାଆନ୍ତି, ବିମାରୀ ବି ହୁଏ। ତା ସହିତ କୌଣସି କାର୍ଯ୍ୟକୁ ଠିକ୍ ଭାବରେ ଉତ୍ସାହ ଆସେ ନା, ଗୋଟେ ଲେଜି ଲାଇଫ୍ ଗୋଟେ କରନ୍ତି, ଆଉ ଗୋଟେ ଚାର୍ମ, ଖୁସି ଏସବୁ କିଛି ତାଙ୍କୁ ନଥାଏ। ବହୁତ ବିମାରୀ ବି ହୁଏ, ଶ୍ରୀହୀନ ଦେଖାଯାଆନ୍ତି, ଦେଖିବାରୁ ବି ଜଣାପଡ଼ିବ ଆର କୌଣସି ଗ୍ରହ ଅସ୍ତ ଅଛି ବୋଲିକି। ଯଦି ଲଗ୍ନ ଅଧିପତି ଅସ୍ତ ହେଇଯାଆନ୍ତି, ତାହେଲେ ବହୁତ ସେମାନଙ୍କ ଲାଇଫରେ ଷ୍ଟ୍ରଗଲ୍ କରିବାକୁ ପଡ଼େ, ଆଉ ସେମାନେ ନିଜେ ଦୁଃଖୀ ଥାଆନ୍ତି, ତାଙ୍କ ସହିତ ଯିଏ ରହିବ ତାକୁ ବି ଦୁଃଖୀ କରିଦିଅନ୍ତି। ଜଣେ ଯଦି ଅଧିକ ତାର ସପ୍ତମ ଘର ଅସ୍ତ ହେଇଯାଏ, ଯେତେ ଧନୀ, ଯେତେ ଜ୍ଞାନୀ, ଯେତେ ବି ଯାହା ବି ହଉ, ମ୍ୟାରେଜ୍ କରିପାରିବ ନାହିଁ। ଯଦି ରବି ଯଦି ଅସ୍ତ ହେଇଯାଆନ୍ତି, ତାହେଲେ ସେ ବ୍ୟକ୍ତି ଶ୍ରୀହୀନ ହେଇଯାଇଥାନ୍ତି, ଆଉ କିଛି ଉତ୍ସାହ ଆସେ ନା, ନିଜକୁ ହେ ତୁଚ୍ଛ ଭାବନ୍ତି, ଅନ୍ୟମାନଙ୍କୁ ସାଟିସ୍ଫାଏ କରିବା ପାଇଁକି ସବୁବେଳେ ଚାହାନ୍ତି। ଚନ୍ଦ୍ରମା ଅସ୍ତ ହେଲେ ମାନସିକ ରୋଗୀ ହେଇଯାଆନ୍ତି। ମଙ୍ଗଳ ଅସ୍ତ ହେଲେ ଦୁର୍ଘଟଣା ହୁଏ, ପୋଡ଼ିଯିବା, କିଛି ଶରୀର ଡ୍ୟାମେଜ୍ ହେଇଯିବା, ଆକ୍ସିଡେଣ୍ଟ ହେବା ହେଇଥାଏ। ବୁଧ ଅସ୍ତ ହେଲେ ବୁଦ୍ଧିହୀନ ହେଇଯାଇଥାନ୍ତି। ଗୁରୁ ଅସ୍ତ ହେଲେ ପେଟ ରୋଗ ହେଇଥାଏ, ଗୁରୁଜନଙ୍କୁ ସହିତ ଭଲ ରିଲେସନ୍ ରହେନା, ହଠାତ୍ ବିପଦ ଆସିଯାଏ, ଶରୀରରେ ବିଭିନ୍ନ ରୋଗ ହୁଏ, ସନ୍ତାନ ହୁଏ ନା। ଶୁକ୍ର ଯଦି ବକ୍ର ଅସ୍ତ ହୁଅନ୍ତି, ଶୁକ୍ର ଅସ୍ତ ହେଲେ କଳଙ୍କ ଲାଗେ, ଖୁସିରେ ଯେତେ ଖୁସି ମିଳିଲେ ବି ସେ ଖୁସି ହେଇପାରନ୍ତି ନାହିଁ, ଖୁସିରେ ସବୁବେଳେ ପାବନ୍ଦି ଲାଗିଯାଏ। ଯେଉଁମାନଙ୍କର ଶନି ଅସ୍ତ ହୁଅନ୍ତି, ପୋଡ଼ିଯିବା, ଭାଙ୍ଗିଯିବା, କେଶ ଉପୁଡ଼ିଯିବା, ଚୋରି ହେବା, କ୍ୟାନ୍ସର ବି ହେବା, ଏସବୁ ହେଇଥାଏ। ଏଥିପାଇଁ କି ଅସ୍ତ ଗ୍ରହଙ୍କ ପାଇଁକି ଆପଣଙ୍କୁ ସବୁବେଳେ କେୟାରଫୁଲ୍ ହେବାକୁ ପଡ଼ିବ, ରେଗୁଲାର ପ୍ରତିକାର କରିବାକୁ ପଡ଼ିବ। ଯଦି ବି D1ରେ ଅସ୍ତ ହେଇଛନ୍ତି, D10ରେ ଯଦି ଭଲରେ ଅଛନ୍ତି, କିଛି ତ ମ୍ୟାନେଜ୍ ହେଇଯିବ, ନଚେତ ସେଇ ଗ୍ରହ ରିଲେଟେଡ଼୍ ଆପଣଙ୍କୁ କେତେବେଳେ ସବୁବେଳେ ମାନେ ନୁହେଁ ଯେ ସବୁବେଳେ ଖରାପ ଭୋଗ କରିବେ, କେତେବେଳେ କେତେବେଳେ ଆଟାକ୍ ହେବ, ଯେତେବେଳେ ଆଟାକ୍ ହେବ କଣ୍ଟିନ୍ୟୁଅସ୍ ଆପଣଙ୍କର ଖରାପ ହେଇକି ଯିବ ବ୍ୟାକ୍ ଟୁ ବ୍ୟାକ୍। ସେଥିପାଇଁକି ଆପଣ ସେଇ ଗ୍ରହ ରିଲେଟେଡ଼୍ ସେ ଗ୍ରହଙ୍କର ଯେ ଦେବତା ହେଉଛନ୍ତି, ଅଧିଦେବତା, ପ୍ରତ୍ୟଧି ଦେବତା ଆଉ ଦେବୀ, ସେଇମାନଙ୍କୁ ରେଗୁଲାର ପୂଜା କରିବେ, ଆଉ ସେଇ ଦେବଦେବୀଙ୍କର ମନ୍ତ୍ର ରେଗୁଲାର 108 ଜପ କରିବେ, ଆପଣଙ୍କୁ କିଛି ଲାଭ ମିଳିବ, ଆଉ ଯେଉଁ ପ୍ରୋବ୍ଲେମ୍ ଅଛି ପ୍ରୋବ୍ଲେମରୁ ବହୁ ପରିମାଣରେ ସର୍ଟ ଆଉଟ୍ ହେଇଯିବ। 26 ମେ ଥର୍ସଡେ, ଆଜି ହେଉଛି ଏକାଦଶୀ, ଅପରା ଏକାଦଶୀ କୁହାଯାଏ, ଜଳକ୍ରୀଡ଼ା ଏକାଦଶୀ ୟାକୁ କୁହାଯାଏ। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ଜ୍ୟେଷ୍ଠ କୃଷ୍ଣ ଏକାଦଶୀ ଅଛି। ଆଜି ଆୟୁଷ୍ମାନ ଯୋଗ ଅଛି ଆଉ ସୌଭାଗ୍ୟ ଯୋଗ ମଧ୍ୟ ରାତିରେ ଆସିଯାଉଛି, ବହୁତ ବଢ଼ିଆ ଯୋଗ। ନ୍ୟୁମୋଲୋଜିରେ 26 ତାରିଖ ଅଛି, 26 ତାରିଖ ନମ୍ବର ହେଉଛି ଶନି ଭଗବାନଙ୍କ ନମ୍ବର, ଏଥିରେ ଶନିଚନ୍ଦ୍ର ଯୋଗ ବି ଥାଏ। ଆଉ ଆପଣ ଆଜି ବିଷ୍ଣୁ ସହସ୍ରନାମ ସହିତ ରୁଦ୍ରାଷ୍ଟକ ପାଠ କରନ୍ତୁ, ଆଜି ଅନେକ ବାଧାବିଘ୍ନ ଦୂର ହେବ। ଆଜିର ଘାତ ବାର ଅଛି, ତୁଳା ଆଉ କୁମ୍ଭର ଅଛି। ଘାତ ତିଥି ମେଷ ବିଛାର ଅଛି 10:54 ପର୍ଯ୍ୟନ୍ତ, ତାପରେ ଆସିବ କର୍କଟ ମିଥୁନର। ଘାତ ଚନ୍ଦ୍ର ଧନୁର ଅଛି। ସୂର୍ଯ୍ୟ ଉଦୟ ସମୟ 5:08, ସୂର୍ଯ୍ୟ ଅସ୍ତ 6:19। ଆଜିର ଶୁଭ ସମୟ 5:11ରୁ 6:04, 9:33ରୁ 11:17, ସନ୍ଧ୍ୟା 7ଟାରୁ 9:10। ଆଜିର ରାହୁକାଳ 1:21ରୁ 2:59, କାଳବେଳା 2:59ରୁ 4:37, ବାରବେଳା 4:37ରୁ 6:15।
ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଶନି ଭଗବାନଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ତା ସହିତ ଯେତେ ପରିଶ୍ରମ କରିବେ ଲାଇଫରେ, ସେ ଆପଣ ସେତେ ସକ୍ସେସ୍ ଆଡ଼କୁ ଯିବେ। ମେଷ ରାଶି, ଆଜି ତ କିଛି ଖର୍ଚ୍ଚ ହେବ ଅଧିକ ପରିମାଣରେ, ଯା ଧାଁ ଧପଡ଼ କରିବେ, କାମକୁ ନେଇକି ବ୍ୟସ୍ତ ରହିବେ। କୌଣସି ସାମାନ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ। ଆପଣ ଆଜି କିଛି ପରିଶ୍ରମ, ଯୋଗା, ଏକ୍ସରସାଇଜ କରନ୍ତୁ, ନହେଲେ ନିଦର ପ୍ରୋବ୍ଲେମ୍ ରାତିରେ ହେବ। କୌଣସି ଅନନେସେସରି ପ୍ଲେସ୍କୁ ଯାଇପାରନ୍ତି, ଅନନେସେସରି କାର୍ଯ୍ୟ ଆଜି କରିପାରନ୍ତି। ଯେଉଁଥିରେ ଅଧିକ ଲୋଭ ଆସିବ, ଆଜି ସେୟାକୁ ହିଁ ତ୍ୟାଗ କରନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଉଭୟ ମନ୍ତ୍ରକୁ ଶୁଣନ୍ତୁ। ବୃଷ ରାଶି, ବିଭିନ୍ନ କାର୍ଯ୍ୟରୁ ଆପଣଙ୍କୁ ଆଜି ଲାଭ ମିଳିବ। କିଛି ମାନେ କମନ୍ ପର୍ସନ୍ ପାଇଁକି କାମ କରିବେ। ଆଜି କୌଣସି ଫ୍ରେଣ୍ଡ ଆପଣଙ୍କୁ ବି ହେଲ୍ପ କରିବେ। କୌଣସି କାର୍ଯ୍ୟରୁ ଲାଭ ମିଳିବ। ଆଜି ବହୁତ ଭଲ ଦିନ ଅଛି। କିଛି ପ୍ରଡ଼କ୍ଟିଭ ୱାର୍କକୁ ଆପଣ ଆଜି ନୂଆ ସେପ୍ ଦେବେ। ଆପଣଙ୍କୁ କରିଥିବା ପରିଶ୍ରମର ଆଜି କିଛି ରେଜଲ୍ଟ ମଧ୍ୟ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଜି କାଲକୁଲେସନ୍ ବହୁତ ବଢ଼ିଆ ରହିବ। ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ନହେଲେ ଫାଦରଙ୍କ ରିଲେଟେଡ଼ କିମ୍ବା ଆପଣଙ୍କର ଏନଭାରମେଣ୍ଟ, ଗାଡ଼ି, ଭୂମି ଏହି ସମ୍ବନ୍ଧରେ ବି ଆଜି କିଛି ଲାଭ ବି ମିଳିବାର ପସିବିଲିଟି ଅଛି। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, ବିଜି ସିଡ୍ୟୁଲ୍ ଆଜି ବହୁତ, କିନ୍ତୁ ପ୍ରଡକ୍ଟିଭ କରିବା ପାଇଁକି ଚାହାନ୍ତୁ। ଆପଣ ଆଜି କ୍ୟାରିୟରକୁ ଯେତେ ଗୁରୁତ୍ୱ ଦେବେ, ସେତେ କ୍ୟାରିୟର ରିଲେଟେଡ଼ ଭଲ ରେଜଲ୍ଟ ମିଳିବ। କୌଣସି କାମକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ, ଅଧିକ ଲାଭ ମିଳୁ। ଆଜି ବହୁତ ବ୍ୟସ୍ତ ରହିବେ। ଆପଣ କିଛି ପ୍ରିପେୟାର ମଧ୍ୟ କରିବେ। କିଛି ଦାୟିତ୍ୱକୁ ନେଇକି ଯାତ୍ରା ବି କରିପାରନ୍ତି। ଫାଦରଙ୍କ ସହିତ କିମ୍ବା କୌଣସି ଗୁରୁଜନଙ୍କ ସହିତ ଆଜି ଅଧିକ କ୍ଲୋଜ୍ ରହିବେ। ବହୁତ କାମକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ। ଲାଇଟ୍ ୟେଲୋ କଲର୍ର ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ଅବଶ୍ୟ ଭାଗ୍ୟ ତ ସାଥୀ ଦେବ, ହେଲେ ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ଅଛି। କୌଣସି ମ୍ୟାଟର ଆଜି ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଫ୍ୟୁଚର ରିଲେଟେଡ଼, ପ୍ରମୋସନ୍ ରିଲେଟେଡ଼ କିମ୍ବା ଆପଣଙ୍କର ହାୟର ଷ୍ଟଡି ରିଲେଟେଡ଼ ଆଜି କିଛି ଷ୍ଟେପ୍ ନେବେ। ଉଚ୍ଚ ଚିନ୍ତାଧାରା ମନକୁ ଆଜି କିଛି ପଜିଟିଭ୍ ଆଡ଼କୁ ନେବ, କିଛି ଆଶୀର୍ବାଦ ମିଳିବ। ଆଜି ସୁନ୍ଦର ସ୍ୱପ୍ନ ବି ଦେଖିବେ। ମଥାରେ ଆଜି ହଳଦୀର ତିଲକ ନହେଲେ କେଶର ତିଲକ ଲଗାନ୍ତୁ। ସିଂହ ରାଶି, ଆପଣଙ୍କର ଆଜି କ୍ୟାରିୟରର କିଛି ଚେଞ୍ଜ ହେବ, ଟ୍ରାନ୍ସଫର୍ମେସନ୍ ହେବ। ନିଜର କିଛି ସିକ୍ରେଟିଭଲି କାର୍ଯ୍ୟ କରିନେବେ। କିଛି କାମକୁ ଆପଣ ଯେମିତି ଚାହୁଁଛନ୍ତି ସେଇ ୱେରେ କରିବାକୁ ଚାହିଁବେ, କିନ୍ତୁ ମନେ ରଖନ୍ତୁ କିଛି ଥାର୍ଡ଼ I ଅଛି, ଆପଣଙ୍କ ଉପରେ ନଜର ଅଛି। କେୟାରଫୁଲ୍ ରୁହନ୍ତୁ। ଯେଉଁ ଜିନିଷକୁ ଆପଣଙ୍କୁ ପସନ୍ଦ ନାହିଁ, ସେଇ କାର୍ଯ୍ୟ ଆଜି ନ କରିବା ଭଲ ରହିବ। ଫାଇନାନ୍ସ ଦିଗ ଆଜି ଟିକେ ଡିଷ୍ଟର୍ବ ରହିବ। ଏ ଦିଗରେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ତା ସହିତ ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। କନ୍ୟା ରାଶି, ଆପଣଙ୍କର ପାଇଁ ଆଜି ଚ୍ୟାଲେଞ୍ଜ ଅଛି, ଆକ୍ସେପ୍ଟ କରନ୍ତୁ, ୱିନ୍ କରିବେ। କାରଣ ଆଜି ବିଭିନ୍ନ ସପୋର୍ଟ ଆପଣଙ୍କୁ ମିଳିଯିବ। ଅଫିସ୍ ମ୍ୟାଟର ଭଲ ରହିବ, ବିଜନେସ୍ରୁ ଲାଭ ମିଳିବ, ରିଲେସନ୍ ଆଗକୁ ବଢ଼ିବ, ଖାଦ୍ୟ ବି ପସନ୍ଦର ମିଳିବ। ଆଉ କିଛି ବେଶୀ ଆଶା କରନ୍ତୁ ନାହିଁ। ଆଶା କଲେ ମଧ୍ୟ କିଛି ଅଛି, ହେଲେ ବି ଆଶାକୁ ଯେତେ କଣ୍ଟ୍ରୋଲ କରିବ ସେତେ ଖୁସି ବି ମିଳିଥାଏ। ଆଜି କିଛି ସରପ୍ରାଇଜ୍ ବି ଅଛି। ଆପଣ ସ୍ନାନ ଜଳରେ ଲୁଣ ହଳଦୀ ପକାଇ ସ୍ନାନ କରନ୍ତୁ। ତୁଳା ରାଶି, ପରିଶ୍ରମ ବହୁତ କିଛି କରିବେ। ଆଜି ପଶୁ ପକ୍ଷୀଙ୍କୁ କେୟାର ନେବେ, ତାଙ୍କ ସହିତ କନେକ୍ଟ ହେବେ, ଖାଇବା ପିଇବା ଦେବା କରିବେ। ଆଜି କିଛି ଅପରେସନ୍ ହେଇପାରେ ଯେଉଁମାନଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି। ଆଜି ଶତ୍ରୁଙ୍କୁ ହାରେଇ ଦେବେ। ଶତ୍ରୁ ତ ରହିବେ, ଶତ୍ରୁକୁ ଆପଣ କିଛି କଣ୍ଟ୍ରୋଲ କରିନେବେ। ହେଲ୍ଥର କେୟାର ନିଅନ୍ତୁ। ପେଟର ପ୍ରୋବ୍ଲେମ୍ ଆଜି କିଛି ହେଇପାରେ। ଆପଣ ଆଜି ମେଥିକୁ ଭିଜେଇକି ସକାଳୁ ଖାଆନ୍ତୁ। କିଛି ସମୟ ଯୋଗା କରନ୍ତୁ। ବିଛା ରାଶି, ମାଇଣ୍ଡ ବହୁତ ଫ୍ରେଶ୍ ରହିବ, କାମ ସୁନ୍ଦର ଭାବରେ କରିନେବେ। ଆପଣଙ୍କର କୌଣସି ଇସ୍ୟୁ ଆଜି ସୁନ୍ଦର ଭାବରେ ସଲ୍ଭ ହେବ। ପିଲାଙ୍କ ସହିତ ଅଧିକ କନେକ୍ଟ ହେବେ, ପିଲାଙ୍କର ଖୁସି ମିଳିବ। ଫ୍ରେଣ୍ଡଙ୍କ ସହିତ ବି ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆଜି ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବା, ଖୁସି ରହିବେ। ଆଜି ବହୁତ ଫଟୋ ସବୁ ଉଠେଇବେ। ଆପଣଙ୍କର ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଏଣ୍ଟରଟେନମେଣ୍ଟରୁ ଆପଣଙ୍କୁ ଲାଭ ମିଳିବ।
ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ବିଦ୍ୟା ସମ୍ବନ୍ଧିତ କିଛି ଜିନିଷ ଉପହାର ଦିଅନ୍ତୁ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ ପାଠ ସମ୍ବନ୍ଧିତ କିଛି ଦ୍ରବ୍ୟ ଉପହାର ଦିଅନ୍ତୁ। ଧନୁ ରାଶି, ଆପଣ ବାଉଣ୍ଡ୍ରି ଭିତରେ ଯାହା କରିବା କଥା କରିନିଅନ୍ତୁ। ଆପଣଙ୍କ ଅଫିସ କାମ ନିଜର ପେରିଫେରି ଭିତରେ କଲେ ସୁନ୍ଦର ରହିବ। ଆର ବିୟଣ୍ଡ ଗଲେ ଆପଣଙ୍କୁ ଆଜି କିଛି ତକଲିଫ ମିଳିବ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ କାମ କରିପାରନ୍ତି। ମାଆଙ୍କରକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ। ନିଜ ପର୍ସନାଲ ୱାର୍କରେ ବିଜି ରହିବେ। ପୁରୁଣା ସହିତ କିଛି ଆସୋସିଏଟ୍ ହେବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି କଦଳୀ ଖାଇବାକୁ ଦେଇପାରିବେ। ମକର ରାଶି, ଆପଣ ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, ପାଖ ଜାଗାକୁ ଯାତ୍ରା କରିବେ, ଫୋନ୍ ଦ୍ୱାରା ଆଜି କାମ ବି ହେଇଯିବ। ଆପଣଙ୍କର ଆଜି ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ଆପଣଙ୍କର ଭାଇ ଭଉଣୀ କିମ୍ବା ଅଫିସର କଲିକ୍ ଏମାନଙ୍କ ସହିତ ଆଜି ଅଧିକ ଆସୋସିଏଟ୍ ରହିବେ। ଆଜି ବ୍ୟୁଟିଫୁଲ୍ ଡେ ଅଛି। ବ୍ୟାଙ୍କ ବି ଯାଇପାରନ୍ତି। ଫାଇନାନ୍ସ ଦିଗ ବି ଭଲ ଅଛି। କିଛି କଥା ଆଜି ଅନ୍ୟମାନଙ୍କୁ ସୁନ୍ଦର ଭାବରେ ବୁଝେଇ ପାରିବେ। ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଣ୍ଡରଷ୍ଟାଣ୍ଡିଂରେ ପୂରଣ ହେବ। ଆପଣ ଆଜି ଦୁଇ କାନରେ ଟିକେ ହଳଦୀ ଲଗାନ୍ତୁ। କୁମ୍ଭ ରାଶି, ଠିକ୍ ଭାବରେ କଥା ନ କଲେ କାମ ବିଗିଡ଼ିଯିବ। ବନି ବନାଇ ଖେଳ ଆଜି ବିଗିଡ଼ିଯିବ। ଆପଣ ଆଜି କଥାର କଣ୍ଟ୍ରୋଲ ରଖନ୍ତୁ। ଫାଇନାନ୍ସ ଦିଗ ଆଜି କେୟାରଫୁଲ୍ ରୁହନ୍ତୁ, ଠକାମିରେ ପଡ଼ିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଫ୍ୟାମିଲି ଲାଇଫରେ କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଓಂ ବୃଂ ବୃହସ୍ପତି ନମ 108 ଥର ଜପ କରନ୍ତୁ। ମୀନ ରାଶି, ଆଜି ଗୋଟେ ସରପ୍ରାଇଜ୍ ଅଛି ଆପଣଙ୍କ ପାଇଁ। ପାରିବାରିକ ଲାଇଫ୍ ଭଲ ରହିବ, ୱିଶ୍ ଫୁଲଫିଲ୍ ହେବ, ଖାଦ୍ୟ ପସନ୍ଦର ମିଳିବ, କିଏ ଜାଣେ ଉପହାର ବି ଆଉ କିଛି ମିଳିପାରେ। ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲର ମାଳା ଅର୍ପଣ କରନ୍ତୁ। ଗୁରୁବାର ଅଛି, ଗୁରୁବାରରେ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରାଯାଇଥାଏ। ଆଜି ବୃହସ୍ପତିଙ୍କ ସ୍ତୋତ୍ର ପାଠ କରନ୍ତୁ, କବଚ ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ 108 ଥର। ଆପଣ ଅରେଞ୍ଜ ଆଜି ଖାଆନ୍ତୁ, ଦାନ କରନ୍ତୁ, କଦଳୀ ବି ଖାଆନ୍ତୁ। କେଶର ତିଲକ ଆଜି ଦେବଦେବୀଙ୍କୁ ଲଗାନ୍ତୁ, ନିଜେ ଲଗାନ୍ତୁ। ଯଦି କିଛି ମନସ୍କାମନା ପୂରଣ କରିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରଭୁ ଶ୍ରୀରାମଙ୍କୁ ତୁଳସୀ ଚଢ଼ାନ୍ତୁ, ତୁଳସୀ ପ୍ରସାଦ ଚଢ଼େଇ ଦେବେ। ସେ ତୁଳସୀକୁ ପାଟିରେ ପୂରେଇବେ, ପୂରେଇକି ରଖିବେ, ଚୋବେଇକି ଖାଇବେନି। ବଜରଙ୍ଗ ବାଣ, ହନୁମାନ ଚାଳିଶା ଆପଣ ପାଠ କରିବେ। ବଜରଙ୍ଗ ବାଣ 108 ଥର, ହନୁମାନ ଚାଳିଶା 108 ଥର, ଶୁକ୍ଳପକ୍ଷ ମଙ୍ଗଳବାର ଏ କାର୍ଯ୍ୟ କରିବେ। ଏଇ କାର୍ଯ୍ୟ 9 ଥର କରନ୍ତୁ, 9ଟା ମଙ୍ଗଳବାର। ଶୁକ୍ଳପର ପରେ କୃଷ୍ଣ ପକ୍ଷ ଆସିବ, ଷ୍ଟାର୍ଟିଂ ଶୁକ୍ଳ ପକ୍ଷରେ କରିବେ। ଆପଣଙ୍କର ଏକ ମନସ୍କାମନା ପୂରଣ ହେବ ବା କିଛି ଗୋଟେ ବଡ଼ ଆପଣଙ୍କର କାମରୁ ଅନେକ ବାଧାବିଘ୍ନ ଦୂର ହେବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।